ନମସ୍କାର, ଆଜି ହେଉଛି 3 ନଭେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର, ବଢ଼ିଲା ଇ କେୱାଇସି ଅବଧି। ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ବିଭାଗ ସୂଚନା ଅନୁଯାୟୀ ହିତାଧିକାରୀଙ୍କ ଆଧାର ଇ କେୱାଇସି ପ୍ରକ୍ରିୟା ଜାରି ରହିବ। ରାଜ୍ୟର ସମସ୍ତ ପିଡିଏସ୍ ଅଧିକାରୀ ଇ କେୱାଇସି କରିବେ। ପରବର୍ତ୍ତୀ ଖବର, ଶୀଘ୍ର କରିଦିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି। ଏଲ୍ପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ସୁବିଧା ଆରମ୍ଭ କରାଯାଇଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ କରିପାରିବେ। ତେଣୁକରି ଯଦି ଆପଣମାନେ ବାୟୋମେଟ୍ରିକ୍ ପ୍ରମାଣୀକରଣ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ, ନହେଲେ ମିଳିବନି ସବସିଡି। ପରବର୍ତ୍ତୀ ଖବର, ବିହାରରେ ମୋଦିଙ୍କ ପ୍ରଚାର। ବିହାର ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ରାଜନୈତିକ ତାପମାତ୍ରା ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏନ୍ଡିଏ ପାଇଁ ପ୍ରଚାର କରୁଛନ୍ତି। ଆରାରେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରି ବିହାରରେ ଜଙ୍ଗଲ ରାଜ ନ ଫେରିବା କଥା ଉଠାଇଛନ୍ତି। ଏଥିସହିତ କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପାର ଦର। ସୁନା ଓ ରୂପାର ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,12,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆତଙ୍କୀ କବଳରେ ଓଡ଼ିଆ ପୁଅ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରି କଲେ ଅସହାୟ ବାପା ଓ ମା। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା କୋଟକଣା ଗ୍ରାମର ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଆଫ୍ରିକାର ସୁଦାନକୁ ଯାଇଥିଲେ। ସେଠାରେ ସେ ଆତଙ୍କୀଙ୍କ କବ୍ଜା ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, 3 ରାତିରେ 14 ମନ୍ଦିରରୁ ଚୋରି। ଗତ 3 ରାତିରେ 14ଟି ମନ୍ଦିରରୁ ଲୁଟ୍ ହେବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖଇରା ସିମୁଳିଆ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତ 2 ଦିନ ରାତିରେ ଖଇରା 10 ମନ୍ଦିର ଚୋରି ପରେ ଗତକାଲି ରାତିରେ ସିମୁଳିଆ ଥାନା ଅଞ୍ଚଳରେ ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ପାଟନା ଗ୍ରାମରେ ଥିବା ଚାରୋଟି ମନ୍ଦିରରେ ସିରିଜ ଚୋରି ହୋଇଥିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ବୁଡ଼ିଗଲେ ଦୁଇ ନାବାଳକ। କଟକ ଜିଲ୍ଲା ଖାନନଗର ନିକଟ କାଠଯୋଡ଼ିରେ ଅଘଟଣ। କାଠଯୋଡ଼ିରେ ବୁଡ଼ିଗଲେ ଦୁଇ ଜଣ ନାବାଳକ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ନାବାଳକଙ୍କ ବିଷୟରେ କୌଣସି ସୂଚନା ମିଳିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଖବର ଅନୁଯାୟୀ, ଖାନନଗର ନିକଟ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିବା ଦୁଇ ନାବାଳକ ନଦୀରେ ଗାଧୋଇବା ସମୟରେ ଦୁଇ ନାବାଳକ ପାଣିରେ ବୁଡ଼ି ଯାଇଥିବାର ସୂଚନା ରହୁଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଖୋଲା ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ନାଇଜେରିଆ ସରକାରଙ୍କୁ ଏକ ଖୋଲା ଧମକ ଦେଇଛନ୍ତି। ଟ୍ରମ୍ପ ପୋଷ୍ଟରେ କହିଛନ୍ତି, ଯଦି ନାଇଜେରିଆ ସରକାର ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିବାକୁ ଅନୁମତି ଦିଏ, ତେବେ ଆମେରିକା ତୁରନ୍ତ ନାଇଜେରିଆକୁ ସମସ୍ତ ସହାୟତା ବନ୍ଦ କରିଦେବ ଏବଂ ଏହି ଭୟଙ୍କର ଅତ୍ୟାଚାର କରୁଥିବା ଇସଲାମିକ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ସେହି କୁଖ୍ୟାତ ଦେଶ ଉପରେ ବନ୍ଧୁକ ବର୍ଷା ମଧ୍ୟ କରିପାରେ। ପରବର୍ତ୍ତୀ ଖବର, ମହାକାଶକୁ ଯିବ ବାହୁବଳୀ, ଇତିହାସ ରଚିବ ଇସ୍ରୋ। ମହାକାଶକୁ ଉତ୍କ୍ଷେପଣ କରିବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଉପଗ୍ରହ LVM3M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। 4000 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏହାର ଭାରୀ ପେଲୋଡ ଗୁଡ଼ିକ ପାଇଁ LVM3 ରକେଟକୁ ବାହୁବଳୀର ନାମ ଦିଆଯାଇଛି। ପରବର୍ତ୍ତୀ ଖବର, ସଙ୍କଟରେ ପାକିସ୍ତାନ। ପାକିସ୍ତାନର ଅବନତିଶୀଳ ଅର୍ଥନୀତି, ବଢ଼ୁଥିବା ସାମାଜିକ ଉତ୍ତେଜନା ଏବଂ ଅସ୍ଥିର ରାଜନୈତିକ ପାଣିପାଗ ଦେଶର ମାନସିକ ସ୍ୱାସ୍ଥ୍ୟ ପରିସ୍ଥିତିକୁ ଗମ୍ଭୀର ବିପଦରେ ପକାଇଛି। କରାଚିରେ ସମ୍ପ୍ରତି ଅନୁଷ୍ଠିତ 26ତମ ଅନ୍ତର୍ଜାତୀୟ ମାନସିକ ସ୍ୱାସ୍ଥ୍ୟ ସମ୍ମିଳନୀରେ ଉପସ୍ଥାପନା ତଥ୍ୟ ଦେଶକୁ ଚକିତ କରିଛି। ସମ୍ମିଳନୀରେ ବୈଜ୍ଞାନିକ କମିଟିର ଅଧ୍ୟକ୍ଷ ପ୍ରଫେସର ମହମ୍ମଦ ଇକବାଲ ଆଫ୍ରିଦି କହିଥିଲେ ଯେ ଦେଶର ପ୍ରାୟ 34% ଜନସଂଖ୍ୟା କୌଣସି ନା କୌଣସି ପ୍ରକାରର ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ପରବର୍ତ୍ତୀ ଖବର, ନିଆରା ଢଙ୍ଗରେ କାର୍ତ୍ତିକ ବ୍ରତ। ଦାରିଙ୍ଗବାଡ଼ିର ଶତାଧିକ ମହିଳା କାର୍ତ୍ତିକ ବ୍ରତ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସରେ ବ୍ରତ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ନିଆରା ଢଙ୍ଗରେ ମହିଳାମାନେ ଏହି ବ୍ରତ ପାଳନ କରିଥିବାର ଦେଖିବାକୁ ମିଳୁଛି। ଏହି ଅବସରରେ ମାସ ତମାମ ଏବଂ ପଞ୍ଚୁକ 5 ଦିନ ଭୋରୁ ଉଠି ଶ୍ରୀମନ୍ଦିର ପ୍ରାଙ୍ଗଣରେ ରହିଥିବା ବୃନ୍ଦାବତୀଙ୍କ ଠାରେ ଏକତ୍ରିତ ହୋଇ କାର୍ତ୍ତିକ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି ଏବଂ ଦହିହାଣ୍ଡି ଭାଙ୍ଗୁଥିବାର ମଧ୍ୟ ଦେଖିବାକୁ ମିଳୁଛି।